ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଏ ଯେଉଁ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ବିଶେଷ କରିକିରି ସାହାରା ପୀଡ଼ିତମାନଙ୍କ ପାଇଁ ଏବଂ ତାଙ୍କ ପାଖରେ ରାହତ ଭରି ଅପଡ଼େଟ୍ ପହଞ୍ଚାଇବା ଆମର କାମ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ 50,000 ଭିତରେ ଥିବା ନିବେଶକଙ୍କର କିଛି ରାହତ ମିଳିଛି, ଅନ୍ୟମାନଙ୍କର ସେମିତି ମିଳିପାରୁନାହିଁ। ସେଥିପାଇଁ ବହୁତ ଭାଇ କମେଣ୍ଟ ବି କରୁଛନ୍ତି। ତେଣୁ ସେ କମେଣ୍ଟ କଲେ ବି ଆମେ ତା'ର କିଛି ଉତ୍ତର ଦେଇପାରିବୁ ନାହିଁ ବା ଆମେ କିଛି କରିପାରିବୁ ନାହିଁ, କାହିଁକି ନା ଆମେ କୌଣସି ଉପରିସ୍ଥ ଅଧିକାରୀ ନୁହେଁ କି ଯେ ଆମେ ପୋର୍ଟାଲକୁ ଆମ ନିୟନ୍ତ୍ରଣରେ ଆଣିବୁ ବା ଆମ କଣ୍ଟ୍ରୋଲରେ ଆଣିବୁ। ଆମେ କେବଳ ଆପଣଙ୍କ କଥାକୁ ଏ ମାଧ୍ୟମରେ, ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ହିଁ ଉଠାଇ ପାରିବୁ ଯେଉଁ ଅସୁବିଧା ଗୁଡ଼ାକ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଅନ୍ୟ ଅନେକ ଚ୍ୟାନେଲ୍ ଅଛି ଏ ସାହାରା ବାବଦରେ। ସେ ଚ୍ୟାନେଲ୍ ଆଉ ଏ ଚ୍ୟାନେଲ୍ ଭିତରେ ତଫାତ ଅନେକ କିଛି ଅଛି, କାହିଁକି ନା ଏ ଚ୍ୟାନେଲ୍ରେ ଆମର ଆପଣଙ୍କୁ କେମିତି ପେମେଣ୍ଟ ହେଉଛି, ହେଇ ଏତିକି ଲୋକଙ୍କର ହେଇଛି ବା ଏମାନଙ୍କର ହେଉଛି ବା ଏମାନଙ୍କର ହେବ, ଏଇଆ ପ୍ରୋସେସିଂ ହେଉଛି, ଡେଫିସିଏନ୍ସିଟା ଏଇ ପ୍ରକାର ଥିଲେ ତାକୁ ହଟେଇଲେ ଆପଣ ପାଇପାରିବେ। ଏ ଚ୍ୟାନେଲରେ ଯାହା ଦିଆଯାଉଛି, ଆପଣ କୌଣସି ଏକ ଚ୍ୟାନେଲରେ ଏ ପ୍ରକାର ଇନଫର୍ମେସନ୍ ମୁଁ ଭାବୁଛି ପାଉନାହାନ୍ତି ବୋଲିକିରି। ସେଠି କେସ୍ ମ୍ୟାଟର୍ ଉଠୁଛି, କେଉଁ ରାଜ୍ୟରେ କେତେ କେସ୍ କ'ଣ ଉଠିଲା, କେସ୍ରେ କ'ଣ କ'ଣ ସବୁ ହେଲା, କେମିତି ଓକିଲମାନଙ୍କର କ'ଣ ଅନୁଭୂତି ରହିଲା, ସେମାନେ କ'ଣ କହିଲେ, ସରକାରଙ୍କ ତରଫରୁ କ'ଣ ନିର୍ଦ୍ଦେଶ ଆସିଲା, ସାହାରା କମ୍ପାନୀର କ'ଣ ଅସୁବିଧା ହେଲା, ସୁବିଧା ହେଲା, ଏ କଥା ଗୁଡ଼ାକ ଆପଣ ଅନେକ ଜାଗାରେ ଦେଖିବାକୁ ପାଉଛନ୍ତି। ମିଳିବ ପଇସା, ଆଗକୁ 25 ଲକ୍ଷ ହେଇଯିବ, ଏମିତି ହେଇଯିବ, ଏକଥା ଶୁଣିବାକୁ ପାଉଛନ୍ତି ନିଶ୍ଚିତ ଅନ୍ୟ ଗୁଡ଼ିଏ ଚ୍ୟାନେଲ୍ ଯେଉଁ ଅଛି ଅପଡ଼େଟ୍, ସାହାରା ଅପଡ଼େଟ୍ରେ। କିନ୍ତୁ ଆପଣଙ୍କୁ ସଠିକ୍ ରାସ୍ତା କେହି ବତାଉନାହାନ୍ତି ବା ପଇସା ମିଳୁଛି ଏବଂ ତା'ର ଯଥେଷ୍ଟ ପ୍ରମାଣ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ ଏବଂ କେମିତି ଆପ୍ଲାଏ ହେବ, କେମିତି ଆପ୍ଲାଏ କଲେ ଆପଣ ପଇସାଟା ଆସିପାରିବ, ଆପଣଙ୍କର ନାଁ ମିସମ୍ୟାଚ୍ ଅଛି, ସେଠି ଆପଣ କ'ଣ କରିପାରିବେ, କେମିତି କ'ଣ ଆଫିଡେଭିଟ୍ କରିପାରିବେ। ତ ଏ ପ୍ରକାର ଯେଉଁ ଅସୁବିଧାକୁ ଯେତେବେଳେ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ, ତା'ର ନିଦାନ ମଧ୍ୟ ଚେଷ୍ଟା କରୁଛୁ କହିବା ପାଇଁ। ତେଣୁ ଇଏ ପ୍ରକାର ଚ୍ୟାନେଲ୍ ଆପଣଙ୍କ ସମ୍ମୁଖରେ ନାହିଁ। ତେଣୁ ଇଏ ଗୋଟେ ନିଆରା ଚ୍ୟାନେଲ୍, ଗୋଟେ ବିରଳ ଚ୍ୟାନେଲ୍ ଏବଂ ଆପଣମାନେ ନିଶ୍ଚିତ ଉପକୃତ ହେଉଛନ୍ତି, ସେଥିପାଇଁ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି। ବହୁତ ବନ୍ଧୁମାନେ ନେଗେଟିଭ୍ ଚର୍ଚ୍ଚା କରୁଛନ୍ତି, ଯେଉଁ କମେଣ୍ଟ କରୁଛନ୍ତି, ଭଲ କଥା କରିବାର, ତାଙ୍କ କହିବାର ଅର୍ଥ ହେଉଛି ବହୁତ ବଡ଼ ଆମାଉଣ୍ଟ ବା ବେଶୀ ଆମାଉଣ୍ଟ ଯେଉଁମାନଙ୍କର ଅଛି, ତାଙ୍କର ବି ଥିବ, ସେମାନେ ପାଇପାରୁନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତେଣୁ ସେମାନେ ରାଗବଶତଃ ଏ ପ୍ରକାର କମେଣ୍ଟ କରୁଛନ୍ତି। ଯଥାର୍ଥତା, କମେଣ୍ଟର ଯଥାର୍ଥତା ଅଛି, କାହିଁକିନା ଇଏ ଗୋଟେ ମାଧ୍ୟମ, ଆପଣ ଆମକୁ କହିପାରିବେ, ସମାଲୋଚନା କରିପାରିବେ। ଆଉ ଏ ସମାଲୋଚନାର ପ୍ରଭାବ ମଧ୍ୟ ଯେତେ ଲୋକ ଦେଖୁଛନ୍ତି, କମେଣ୍ଟକୁ ସେମାନେ ଦେଖିପାରିବେ। ହଉ, ଭଗବାନଙ୍କ କୃପାରୁ ନିଶ୍ଚିତ ଆମେ ଚେଷ୍ଟା କରୁଛୁ ଆପଣଙ୍କର ସମସ୍ୟା ମଧ୍ୟ, ଯେଉଁ ବନ୍ଧୁମାନେ କମେଣ୍ଟ କରୁଛନ୍ତି ତାଙ୍କର ମଧ୍ୟ ସମସ୍ୟା ଦୂର ହେଇଯାଉ ଏବଂ ଆଶା ଓ ବିଶ୍ୱାସ ଆଗକୁ ସବୁ ସମସ୍ୟା ଦୂର ହେଇଯିବ। ତ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଭଲ କଥା ରଖିବି। ପ୍ରତ୍ୟେକ ଦିନ ଆମେ ଶୁଣିବେ 4 ଜଣ 5 ଜଣଙ୍କର ପେମେଣ୍ଟ ବର୍ତ୍ତମାନ ଆସୁଛି। ମୋର ସମ୍ପର୍କ ଭିତରେ, ସରାଉଣ୍ଡିଂ ଭିତରେ ଯେତିକି ଲୋକ ଅଛନ୍ତି, ମୁଁ ଯାହାକୁ ବି ପଚାରୁଛି, ପ୍ରତିଦିନ 4-5 ଜଣଙ୍କର ପେମେଣ୍ଟ ଆସୁଛି, 4-5 ଜଣଙ୍କର ପ୍ରତିଦିନ। ତ ନିୟର ଆବାଉଟ୍ ମୁଁ ଯଦି ଖାତା ଖେଳିବି, ଆପଣଙ୍କ ସମ୍ମୁଖରେ ରଖିବି, 210ରୁ 215 ଜଣଙ୍କର ପେମେଣ୍ଟ ମୋ ଦେଖା ରଖାରେ ହେଇସାରିଲାଣି ସମସ୍ତଙ୍କର ଏବଂ 5-6 ଜଣଙ୍କର 50,000 ଟଙ୍କା। ତାକୁ ଛାଡ଼ିଲା ପରେ ଆଉ ଛୋଟ ଆମାଉଣ୍ଟ ଅଛି, ଅନେକ ପ୍ରକାର ପେମେଣ୍ଟ ହେଉଛି। ତ ବର୍ତ୍ତମାନ ଆପଣଙ୍କର ପେମେଣ୍ଟର ଗତି ବଢ଼ିବାର ରହସ୍ୟ କ'ଣ, କାହିଁକି ପେମେଣ୍ଟର ଗତି ବଢ଼ୁଛି, ସେ ତ ଚର୍ଚ୍ଚା ବିଷୟବସ୍ତୁ ନୁହେଁ, କିନ୍ତୁ ତା ଭିତରେ କିଛି ବଢ଼ିଆ ଜିନିଷ ତା ଦେହରେ ଅଛି, ଆପଣଙ୍କ ସମ୍ମୁଖରେ କହୁଛି। କାହିଁକିନା CRCS refund portal ଆପଣଙ୍କର ଅନେକ ଡେଫିସିଏନ୍ସିକୁ ରିଲାକ୍ସେସନ୍ କରିଦେଇଛି। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଯେଉଁମାନେ ଛୋଟ କଷ୍ଟମର ଅଛନ୍ତି ତାଙ୍କ ପାଇଁ କିଛି ରିଲାକ୍ସେସନ୍ର ଆବଶ୍ୟକତା ଅଛି। ସେମିତି କିଛି ରିଲାକ୍ସେସନ୍ ହେଇଗଲେ ସେମାନେ ତାଙ୍କ ଟଙ୍କା ପାଇଯିବେ। ତ ମୋଟାମୋଟି ଭାବରେ ସେ ରିଲାକ୍ସେସନ୍ର ଯେଉଁ ଅଭାବ ଥିଲା, ସେଇଥିପାଇଁ ହେଉନଥିଲା, କାହିଁକିନା ସବୁ ସମସ୍ୟା ସମାଧାନ ହେଇପାରୁନଥିଲା। ତ ରିଲାକ୍ସେସନ୍ ଗୁଡ଼ାକ କ'ଣ ହେଇଛି, କେଉଁ କେଉଁ କ୍ଷେତ୍ରରେ ରିଲାକ୍ସେସନ୍ ହେଇଛି ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ନିହାତି କରିଦିଅନ୍ତୁ। ସେଇଥିପାଇଁ ଆଜିର ଏପିସୋଡ଼ ଏବଂ ଆଜି ଆପଣଙ୍କ ସମ୍ମୁଖରେ ସେ ରିଲାକ୍ସେସନ୍ ସମ୍ପର୍କରେ ମୁଁ ଆଲୋଚନା କରିବି। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିରେ ଆମର ନୂଆ ଅଛନ୍ତି, ତାହେଲେ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ ଏବଂ ଆମ ସହିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଅପଡ଼େଟ୍ ଆପଣ ଆଗେ ପାଇପାରିବେ। କାହିଁକିନା ଆପଣଙ୍କର ଟଙ୍କା ଅଛି, ଆପଣ ବହୁତ ଅସୁବିଧାରେ ଅଛନ୍ତି, ନିଜକୁ ସାନ୍ତ୍ୱନା ଦିଅନ୍ତୁ, ନିଶ୍ଚିତ ଟଙ୍କା ମିଳିବ। ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ସବୁ ଅପଡ଼େଟ୍ ପାଆନ୍ତୁ।
ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ କରାଯାଇଛି ରିଲାକ୍ସେସନ୍ ଡେଫିସିଏନ୍ସି। ପ୍ରଥମ ଡେଫିସିଏନ୍ସି, 10,000 ଭିତରେ ଯେଉଁ ଲୋକମାନଙ୍କର ଅଛି, ତାଙ୍କର ମେମ୍ବରସିପ୍ ଫର୍ମ ବା ମାଷ୍ଟର ଫର୍ମ ନଥିଲେ ମଧ୍ୟ ତାହା ପ୍ରୋସେସିଂ ହେଇକରି ଟଙ୍କା ଆସୁଛି। ଡାଟା ଗୁଡ଼ା ସବୁ ଠିକ୍ ଥିବ। ତେଣୁ 10,000 ଭିତରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି ଯେ ମେମ୍ବରସିପ୍ ଫର୍ମ, ମାଷ୍ଟର ଫର୍ମ ଯଦି ନାହିଁ ଏବଂ ଡାଟା ଯଦି ମ୍ୟାଚ୍ କରୁଛି, ସେମାନଙ୍କୁ ଟଙ୍କା ଦିଆଯାଉଛି। ଏବଂ 10,000 ଉପରକୁ ଯେଉଁମାନେ ଅଛନ୍ତି, 10,000 ମାନେ ଆପଣ ଭାବିବେନି ଯେ ମୋର 50,000 ଆପ୍ଲାଏ କରିଛି, 40,000 ଡେଟ୍ ହେଇନି, 10,000 ଡେଟ୍ ହେଇଛି, ମୋତେ ଦେଇଦେବେ, ସେଇଟା ନୁହେଁ। ଏଇଟା 50,000 ଆପଣଙ୍କର ଗଲା। ଆପଣଙ୍କର ଟୋଟାଲ୍ ଏଗ୍ରିଗେଟ୍ ଆମାଉଣ୍ଟ ଯଦି 10,000 ଭିତରେ ଅଛି ଏବଂ ତା ଦେହରେ ଏଇ ପ୍ରକାର ରିଲାକ୍ସେସନ୍ କରାଯାଉଅଛି। ଏବଂ 10,000 ଉପରକୁ ଯଦି ଆପଣଙ୍କର ଅଛି 50,000 ପର୍ଯ୍ୟନ୍ତ, ତେବେ ଆପଣଙ୍କର ମେମ୍ବରସିପ୍ ଫର୍ମ, ମାଷ୍ଟର ଫର୍ମର ଆବଶ୍ୟକତା ନିହାତି ରହିଛି। 10,000ରୁ 50,000 ଭିତରେ ଯଦି ଆପଣଙ୍କର ମେମ୍ବରସିପ୍ ଫର୍ମ, ମାଷ୍ଟର ଫର୍ମ ନାହିଁ, ତାହେଲେ ହେଇପାରିବ ନାହିଁ। ନିହାତି ମେମ୍ବରସିପ୍ ଫର୍ମ, ମାଷ୍ଟର ଫର୍ମର ଆବଶ୍ୟକତା ଅଛି। କିନ୍ତୁ ତାହେଲେ ଅଲଗା କ'ଣ ରିଲାକ୍ସେସନ୍ କରାଯାଇଛି ନା, ଆପଣଙ୍କର 50,000 ପର୍ଯ୍ୟନ୍ତ ତ କହିଲି membership form, master form compulsory ଦରକାର 10ରୁ 50। କିନ୍ତୁ ତା ଭିତରେ 10ରୁ 50,000 ଭିତରେ ଆପଣଙ୍କର ଅନେକ ଲୋକଙ୍କର ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ ଥିଲା, ତାକୁ ସେମାନେ ଅଟୋମେଟିକ୍ ନେଇକରି ବର୍ତ୍ତମାନ ପେମେଣ୍ଟ କରୁଛନ୍ତି। ଏଇଟା ଏକଦମ ରିଏଲ୍ ଫ୍ୟାକ୍ଟ, ଆପଣଙ୍କ ସମ୍ମୁଖରେ ମୁଁ ଯାହା ରଖୁଛି। ଆଜି ଚାରି ଜଣଙ୍କର ମୁଁ ଦେଖିଛି, ଯେଉଁମାନଙ୍କର ପେଣ୍ଡିଂ ପଡ଼ିଥିଲା, ରିଜେକ୍ସନ୍ ହେଇଯାଇଥିଲା ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍କୁ ନେଇକରି, ତା ଦେହରୁ ଦୁଇ ଜଣଙ୍କର ପାସ୍ ହେଇଯାଇଛି, ଆଉ ଦୁଇ ଜଣଙ୍କର ସ୍କ୍ରୁଟିନି ପ୍ରୋଗ୍ରେସରେ ଅଛି। ତେଣୁ ମୋଟାମୋଟି ଭାବରେ ମୋର କହିବାର କଥା ଯେ ଡେଟ୍ ଅଫ୍ ବାର୍ଥ ପ୍ରୋବ୍ଲେମକୁ ମଧ୍ୟ 50,000 ଭିତରେ ରିଲାକ୍ସେସନ୍ କରାଯାଉଛି। ତା ସାଙ୍ଗରେ ସିଗ୍ନେଚର ମିସମ୍ୟାଚ୍ ମଧ୍ୟ ଯେଉଁ ଲୋକଙ୍କର ଥିଲା, ତାହା ମଧ୍ୟ ଆପେ ଆପେ ବର୍ତ୍ତମାନ ଟଙ୍କା ଆସିଯାଉଛି। ସିଗ୍ନେଚର ମିସମ୍ୟାଚ୍କୁ ମଧ୍ୟ ରିଲାକ୍ସେସନ୍ କରାଯାଇଛି। ଏବଂ 50,000 ଭିତରେ ଥିବା ଲୋକମାନଙ୍କର ମଧ୍ୟ କିଛି ଲୋକଙ୍କର ଫଟୋ ମିସିଂକୁ ମଧ୍ୟ ରିଲାକ୍ସେସନ୍ କରାଯାଇଛି। ସମସ୍ତଙ୍କର ନୁହେଁ, କିନ୍ତୁ କିଛି ଲୋକଙ୍କର ଫଟୋ ମିସିଂ, ମାନେ ଅର୍ଥାତ୍ ପାଞ୍ଚଟା ଫର୍ମ ଅଛି, ଗୋଟିଏକରେ ଫଟୋ ଦିଆହେଇଛି, ତାକୁ ମଧ୍ୟ ସେମାନେ ରିଲାକ୍ସେସନ୍ କରୁଛନ୍ତି ଏବଂ ପଇସା ଦେଉଛନ୍ତି। କିଛି ମାତ୍ରାରେ ରିଲାକ୍ସେସନ୍ ହେଉଛି। ତ ମୋଟାମୋଟି ଭାବରେ ସିଆର୍ସିଏସ୍ ଯେଉଁ ରାଜ ହେଉଛି, ସିଆର୍ସିଏସ୍ର ଯେଉଁ ରିଲାକ୍ସେସନ୍ ହୋଇଛି, ରିଲାକ୍ସେସନ୍ର କାରଣ ମଧ୍ୟ ଏହା, ସରକାର, ସାହାରା କମ୍ପାନୀ ଏବଂ ସିଆର୍ସିଏସ୍ ଭିତରେ ବସିକି କଥାବାର୍ତ୍ତା ହେଇଛନ୍ତି ଏବଂ ଉଭୟ ପକ୍ଷର ସହମତି କ୍ରମେ ଗୋଟେ ନୂଆ ନିର୍ଣ୍ଣୟ ନିଆଯାଇଛି। ତେଣୁ ଆପଣଙ୍କ ସପକ୍ଷରେ ସବୁବେଳେ ସିଆର୍ସିଏସ୍ ଏବଂ ସାହାରା ମ୍ୟାନେଜମେଣ୍ଟ ମଧ୍ୟ ତତ୍ପର ଅଛି ଏବଂ ତାଙ୍କ ସହିତ ସବୁବେଳେ କଥାବାର୍ତ୍ତା କରିକିରି ଆପଣଙ୍କ ସମସ୍ୟା ସମାଧାନ ପାଇଁ ସବୁବେଳେ ଜାଗ୍ରତ ଅଛି ସାହାରା ଇଣ୍ଡିଆର ଯେଉଁ ମ୍ୟାନେଜମେଣ୍ଟ। ତେଣୁ ଆପଣଙ୍କ ବ୍ୟସ୍ତ ବିବ୍ରତ ଭିତରେ ଅଛନ୍ତି, କାହିଁକିନା ସମସ୍ୟା ଭିତରେ ଯେତେବେଳେ ଫସିଗଲେ ସମସ୍ତେ ହଇରାଣ ହେବେ। ଆଙ୍ଗୁଠି ଚକିରେ ହାତ ପଶିଛି ମାନେ ଖାଇବା ନିଶ୍ଚିତ। ତେଣୁ ଅଳ୍ପ ଖାଇବ, ବେଶୀ ଖାଇବ ଅଲଗା କଥା, ହାତ ଚକି ତଳେ ଅଛି ମାନେ ଆମର ଖାଇବ ଏବଂ ଆମକୁ କଷ୍ଟ ହେବ। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସେଇ ପରିସ୍ଥିତିରେ ଆସିକିରି ମୁକାବିଲା କରିବା ପାଇଁ ପଡ଼ୁଛି। ଏ ସମୟ ଆସିବ କେବେ କେହି ଭାବି ନଥିଲେ। ତେଣୁ ଏ କଥାଟାକୁ କାହିଁକି ଏମିତି ଘଟିଲା, କ'ଣ ପାଇଁ ଏମିତି ଘଟିଲା, ସେ ତ ଉପର କଥା, ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନର ପରିସ୍ଥିତି କହୁଛି, ସାହାରା ଜମାକାରୀମାନଙ୍କ ପାଇଁ ଭଲ ଦିନ ଚାଲିଛି, ଭଲ ଦିନ ଆସୁଛି। ନିଶ୍ଚିତ ଆଗକୁ ଆହୁରି ଭଲ ହେବ, ସମସ୍ତ ଜମାକାରୀମାନଙ୍କ ପାଇଁ ସମସ୍ୟା ନିଶ୍ଚିତ ହଟିଯିବ। ତେଣୁ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।